ଆଗ ହାତ ପକେଇଛି।
ଏଇଟା ମୋର, ମୁଁ ଆଗ ଦେଖିଥିଲି।
ଏ ପୁଚୁକି ଯେମିତି ହଉଛି, ସତେ ଯେମିତି ଟଙ୍କାଟା ସ୍ୱର୍ଗକୁ ନେଇକି ଯିବ ଆଉ।
ବୋଉ, ତୁ ଗପ କହ, ତା କଥା ଜମାରୁ ଶୁଣେ ନା। ହଉ, ଆଜିର ଗପ ଶୁଣ। ଜଣେ କୋଟିପତି ତାଙ୍କର ଧନକୁ ନେଇ ବହୁତ ଗର୍ବିତ ଥିଲେ। ତାଙ୍କ ପାଖରେ ବଡ଼ ଘର, ଗାଡ଼ି, ସୁନା, ରୂପା, ଟଙ୍କା ପଇସା ସବୁ ଥିଲା। ତଥାପି ସେ ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଥିଲେ। ସେ ବହୁତ ପରିଶ୍ରମ କରୁଥିଲେ। ତାଙ୍କୁ ଆସି 60 ବର୍ଷ ହୋଇଯାଇଥିଲା। କୋଟିପତି ବାବୁ ତାଙ୍କର ଜନ୍ମଦିନରେ ବେଶୀ କିଛି ଆୟୋଜନ ନକରି କେବଳ ପରିବାରଙ୍କ ସହିତ ଅତି ନିରାଡମ୍ବର ଭାବରେ ପାଳନ କଲେ। ତା ପରଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଲେ, ଧନ ରୋଜଗାର କରୁଛନ୍ତି, କିଛି ଖର୍ଚ୍ଚ ତ କରୁନାହାନ୍ତି, ଏସବୁ ଧନ କ'ଣ ମଲାବେଳେ ସ୍ୱର୍ଗକୁ ନେଇକି ଯିବେ? କୋଟିପତି ବାବୁ ଏହି ପ୍ରଶ୍ନରେ ବିଚଳିତ ହୋଇଗଲେ ଓ ଭାବିଲେ, ହଁ, ଏହି ଟଙ୍କା ସବୁ ସ୍ୱର୍ଗକୁ କିପରି ନେଇକି ଯାଇହେବ? ତା ପରଦିନ ସେ ଅଫିସ ଯାଇ ତାଙ୍କର ସମସ୍ତ କୁଶଳୀ କର୍ମଚାରୀମାନଙ୍କୁ ଡାକିଲେ। ସେମାନଙ୍କୁ ମଧ୍ୟ ପଚାରିଲେ ଯେ ମଲା ପରେ ସ୍ୱର୍ଗକୁ ସବୁ ଧନ କିପରି ନେଇକି ଯାଇହେବ? କର୍ମଚାରୀମାନେ ଏହି ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କାହା ପାଖରେ କିଛି ଉତ୍ତର ନଥିଲା। କୋଟିପତି ଜଣଙ୍କ ଆଦେଶ ଦେଲେ, ସ୍ୱର୍ଗକୁ ଧନ ନେଇଯିବାର ଉପାୟ ଯେମିତି ହେଲେ ବାହାର କର। ଧୀରେ ଧୀରେ ଏହି କଥା ସବୁଆଡ଼େ ପ୍ରଚାର ହେବାକୁ ଲାଗିଲା। ସହରର ସବୁଠାରୁ ବଡ଼ ଧନୀ ଲୋକ ଏହିପରି ଅବାନ୍ତର ପ୍ରଶ୍ନ କରୁଛନ୍ତି ବୋଲି। କୋଟିପତି ଜଣକ ଉପାୟ ନ ପାଇ ନିରାଶ ହେବାକୁ ଲାଗିଲେ। ଏତିକି ବେଳେ ଜଣେ ତାଙ୍କୁ ଫୋନ କରି କହିଲେ, ସେ ତାଙ୍କୁ ସ୍ୱର୍ଗକୁ ଧନ ନେଇକି ଯିବାର ଉପାୟ କହିପାରିବେ। କୋଟିପତି ଜଣଙ୍କ ଆଶ୍ଚର୍ଯ୍ୟ ଓ ଖୁସି ହୋଇଗଲେ। ସେ ସଙ୍ଗେ ସଙ୍ଗେ ତାଙ୍କୁ ଡକାଇଲେ। ଗୋଟିଏ ଛୋଟ ପିଲାଟି ଆସି ଘରେ ପହଞ୍ଚିଲା। କୋଟିପତି ଜଣକ ବହୁତ ଉତ୍ସାହର ସହିତ ପଚାରିଲେ, ଶୀଘ୍ର କୁହ ଉପାୟଟି। ପିଲାଟି କହିଲା, ଆପଣ କେବେ ଦେଶ ବାହାରକୁ ଯାଇଛନ୍ତି? କୋଟିପତି କହିଲେ, ହଁ। ପିଲାଟି ପଚାରିଲା, କେଉଁ ଦେଶ ଯାଇଛନ୍ତି? କୋଟିପତି ବାବୁ କହିଲେ, କେଉଁ ଦେଶ ଯାଇନି କୁହ? ଆମେରିକା, ଇଂଲଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ସବୁଆଡ଼େ ଯାଇଛି। ପିଲାଟି ପଚାରିଲା, ଯେତେବେଳେ ଆପଣ ଆମେରିକା ଗଲେ କେତେ ଟଙ୍କା ନେଇକି ଯାଇଥିଲେ? କୋଟିପତି ବାବୁ କହିଲେ, ଆରେ ତୁ ଛୋଟ ପିଲାଟା, ତୁ ଜାଣିନୁ ବୋଧେ, ଆମେରିକାରେ ଟଙ୍କା ଚଳେନି, ସେଠି ଡଲାର ଚଳେ। ମୋ ଟଙ୍କାକୁ ବ୍ୟାଙ୍କରେ ଦେଇ ଡଲାରରେ ପରିଣତ କଲି ଓ ଡଲାର ନେଇକି ଯାଇଥିଲି। ପିଲାଟି କହିଲା, ଆଚ୍ଛା, ତାହେଲେ ଯେତେବେଳେ ଇଂଲଣ୍ଡ ଗଲେ ସେତେବେଳେ ବି ଡଲାର ନେଇକି ଯାଇଥିଲେ? କୋଟିପତି ବାବୁ ହସିଲେ ଓ କହିଲେ, ନା ନା, ଇଂଲଣ୍ଡରେ ତ ପାଉଣ୍ଡ ଚଳେ, ସେଥିପାଇଁ ଟଙ୍କାକୁ ପାଉଣ୍ଡରେ ପରିଣତ କରି ନେଇକି ଯାଇଥିଲି। ପିଲାଟି କହିଲା, ତାହେଲେ ଇଟାଲୀ ଓ ଅଷ୍ଟ୍ରେଲିଆକୁ ଗଲାବେଳେ ମଧ୍ୟ ସେହି ଦେଶର ମୁଦ୍ରା ନେଇକି ଯାଇଥିବେ? କୋଟିପତି ବାବୁ କହିଲେ, ହଁ, ଇଟାଲୀକୁ ୟୁରୋ ଆଉ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆନ ଡଲାର ନେଇକି ଯାଇଥିଲି। ପିଲାଟି କହିଲା, ତେବେ ମଲା ପରେ ଯେତେବେଳେ ସ୍ୱର୍ଗକୁ ଯିବେ ସେଠି ମଧ୍ୟ ଟଙ୍କା ଚଳିବନି, ଆପଣଙ୍କୁ ନିହାତି ସେଠିକାର ମୁଦ୍ରା ନେଇକି ଯିବାକୁ ପଡ଼ିବ। କୋଟିପତି ବାବୁ କହିଲେ, ହଁ, ସତ କଥା ତ, ହେଲେ ମୁଁ ତ ଜାଣିନି ସେଠି କେଉଁ ମୁଦ୍ରା ଚଳୁଛି। ପିଲାଟି କହିଲା, ସେଠିକାର ମୁଦ୍ରା ହେଲା ପୁଣ୍ୟ। ଆପଣଙ୍କର ଟଙ୍କା ପଇସାକୁ ପର ଉପକାରରେ ଲଗାଇ ପୁଣ୍ୟରେ ପରିଣତ କରିନିଅନ୍ତୁ। ମଲା ପରେ ଆପଣ ଆପଣଙ୍କ ଧନକୁ ପୁଣ୍ୟ ଆକାରରେ ନେଇକି ଯାଇପାରିବେ।
ଆରେ ବାଃ, ମୁଁ ଏଥର ବହୁତ ପୁଣ୍ୟ ଅର୍ଜନ କରିବି।
ଆମେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରି ବହୁତ ପୁଣ୍ୟ ଅର୍ଜନ କରିପାରିବା। ପୁରା ଠିକ୍ କଥା। ଧନ ଯଦି ଆପଣଙ୍କ ପାଖରେ ବହୁତ ଅଛି, ତେବେ କେବଳ ସଞ୍ଚୟ ନକରି କିଛି ପୁଣ୍ୟ ଅର୍ଜନ କରିନିଅନ୍ତୁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।